ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁଁ। ତ ଫ୍ରେଣ୍ଡସ୍, ଏଇଟା ସଟରଡେ ଦିନର ବ୍ଲଗ୍, ମାନେ ସଟରଡେ ଦିନ ପାସ୍ତା ବନଉଥିଲି ଇଭିନିଂରେ। ତ ପାସ୍ତାର ଭିଡ଼ିଓ ଟିକେ କରି ପକାସି କହିଲି, ହେଟା ବି ଅଟକି ଅଟକିକିରି କରିଛେଁ। ତ ଯେତ୍କି ବି କରିଛେଁ ଆପଣମାନେ ଦେଖୁନ୍। ତ ଦେଖୁନ୍, ପାସ୍ତାକେ ଧୋଇ ଦେଇଛେଁ ଆଉ ଏଖେନ୍ କଢ଼େଇରେ ଢାଲି ଦଉଛେଁ, ଟିକେ ପାଏନ୍ ଦେଇ ଦଉଛେଁ ଆଉ ଟିକେ ବଲକେଇ ଦେବି। ତ ଫ୍ରେଣ୍ଡସ୍, ପାସ୍ତା ସିଆଡ଼େ ବଲକୁଛେ ଆଉ ଏଇଟା ମୁଇଁ ପିଆଜ, ଧନିଆ ପତର ସବୁ କାଟି ରଖିଛେଁ ଆଉ ଟମାଟର ବି କାଟିଥିଲି। ତ ଫ୍ରେଣ୍ଡସ୍, ଦେଖୁନ୍, ପୁରା ବଲକି ଗଲାନ ଟକ୍ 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 ଆଉ ହେଇଗଲାନ। ପାସ୍ତାଟା ପୁରା ସିଝି ଯାଇସି 5 ମିନିଟ୍ରେ। ଯେନ୍ତା ଆଁଟ ଦେଖୁ ଦିଶୁଥିସି ନା, ପୁରା ଗରମ ପାଣିରେ ପଡ଼ଲେ ସାଙ୍ଗେ ସାଙ୍ଗେ ପିଘଲି ଯିସି। ତ ଏଇଟା ଜାଲି ଚଟୁରେ ଛାନି ଦଉଛେଁ। ତ ଜାଲି ଚଟୁରେ ଛାନି ଦେଇଛେଁ ଆଉ ଇଆଡ଼େ କଢ଼େଇଟା ବସେଇଦେଲି ଆଉ 2 ଚାମଚ କେତେ ତେଲ ଦେଇଦେଲି। ଆଉ ଏଇଟା ଦୁଇଟା ପିଆଜ କାଟିକି ରଖିଥିଲି, ସେ ପିଆଜକେ ଏଖେନ୍ ଦେଇ ଦଉଛେଁ। ପିଆଜଟା ପୁରା ବ୍ରାଉନ୍ କଲର୍ ଭାଜି ହେବା, ଲାଲ ଲାଲ ଟିକେ ଦିଶବା, ସେତ୍କି ତକ୍ ଭାଜିବି।
ତା ପାଣି ହେନ୍ତା ଥୋଡ଼ି ରଖସନ୍, ଏଟା ମାନେ ଘିଅ ପୁରା ନା ସେ ଗନ୍ତାରେ ଢାଲି ହେବା ରଖସନ୍।
ଆଉ ଛୁଆମାନେ କିନି କହୁଥିଲେ କି ପାସ୍ତା ଖାଇକି ମନ ଲାଗୁଛେ ଆଉ ଆମର୍ ଟେଷ୍ଟ ହେବା ଆଜ୍, ଟେଷ୍ଟରେ କେତେ ମାର୍କ ରଖ୍ମୁ ଯେ କେ ଜାନେ, ଲେକିନ୍ ଭଲ୍ ମାର୍କ ରଖ୍ମୁ ହେଲେ ପାସ୍ତା ବନେଇଦେବ ଆମର୍ ଲାଗି କହିଥିଲେ। ତ ହେଥିର୍ଲାଗି ବନଉଛେଁ। ଆଉ ଟମାଟର ଯେନ୍ କାଟିକିରି ରଖିଥିଲି ଦୁଇଟା, ସେଟାକେ ବି ଏଖେନ୍ ଦେଇଦେଲି। ଆଉ ଟିକେ ଏଖେନ୍ ହଳଦୀ ଗୁଣ୍ଡା ଦେଇ ଦଉଛେଁ। ତାନୁ ଏଖେନ୍ ଦେଇ ଦଉଛେଁ ଏଇଟା ଯେନ୍ ଚାଉମିନ୍ ମସଲା ଆଉ ମ୍ୟାଗି ମସଲା ବି ନି ଥାଇ ମୋର୍ ପାଖେ, ସବୁ ମସଲା ସରିଯାଇଛେ, ଘରର୍ ଅଧା ସାମାନ ପୁରା ସରିଯାଇଛେ, ଅଧା କାଣା ପୁରା ହିଁ ସରିଗଲାନ, ରାସନ ସାମାନ ନିହା ଆନୁ। ତ ଏଇଟା ଚାଉମିନ୍ ମସଲାକେ ଦେଇ ଦଉଛେଁ, ଥିଲା ଟିକେ ତ ରହିଯାଇଥିଲା ବେଲେ ଦେଇଦେସିଁ କହିଲି। ଆଉ ଚାଉମିନ୍ ମସଲାଟା ଟିକେ ୟାକର କଲା କରିଦେଲା। ଆଉ ଏଖେନ୍ ଏଇଟା ଦେଇ ଦଉଛେଁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଟିକେ ହାଲକା ଲାଲ କଲର୍ ଦେଖାଯିବା, ସୁନ୍ଦର ଦେଖାଯିବା କହିକିରି। ଆଉ ଏଇଟା ଦେଇ ଦଉଛେଁ ଟିକେ ଯାକର ହାଲକା ଗରମ ମସଲା। ଏଖେନ୍ ଟିକେ ଦେଇଦେଲି ଏଇଟା ଧନିଆ ପାଉଡ଼ର। ତ ଏଖେନ୍ ଟିକେ ଭଲସେ ଘାଣ୍ଟି ଘୁଟା ଦେବି, ମାନେ ବିଲାତି ଗୁରା ବଡ଼ ବଡ଼ ଥିଲା ତ କେଞ୍ଚି କୁଚା ଦେଲି। ତ ଦେଖୁନ୍, ଦିନେ ଭିଡ଼ିଓ ଷ୍ଟପ୍ ହେଇଯାଇଥିଲା ଆଉ ମୁଇଁ ଚାଲୁଛେ କହୁଥିଲି ଆଉ କରୁଛେ ମୋର୍ କାମ, ଏନ୍ତା ହେସି ଦିନେ ଦିନେ। ତ ଦେଖୁନ୍, ମ୍ୟାଗି ପୁରା ଯେନ୍ ମସଲା ଭାଜି ହେଇଗଲା, ମାନେ ବିଲାତି ସିଝିଗଲା ବେଲେ ପାନି ଟିକେ ଢାଲିକିରି ସେ ପାସ୍ତାକେ ବି ଦେଇଦେଲି ଆଉ ପାସ୍ତା ପୁରା ରେଡ଼ି ହେଇଗଲା, ୟମି ଲାଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ଡଲି ସ୍ୱାଗତ କରୁଛେ ଆପଣମାନକେ ମୋର ଚ୍ୟାନେଲ୍ ଡଲି ସମ୍ବଲପୁରୀ ବ୍ଲଗ୍କେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଫ୍ରେଣ୍ଡସ୍, ଏଖେନ୍ ହେଲାନ ଇଭିନିଂ ଟାଇମ୍ ଆଉ ଆଜ ହଉଛେ ସଣ୍ଡେ, 5 ତାରିଖ। ତ ବାଦଲ ତ ପୁରା ଢାଙ୍କି ଦେଇଛେ, ବାତ୍ୟା ଅଛି ଯେହେତୁ, ତ ସବୁଆଡ଼େ ବର୍ଷା ହଉଛେ, ଆମର ଆଡ଼େ ଖାଲି ନି ହେବାର୍। ଆଉ ପୁରା ବାଦଲ ଖାପିଛେ ଆଜ୍ ଆମର ଆଡ଼େ, ଟିକେ ଟିକେ ବର୍ଷା ଭୁରଭୁରଉଥିଲା ଆଉ ଏଖେନ୍ ପୁରା ବାଦଲ କରିଛେ ଆଉ ହାୱା ଟିକେ ଟିକେ ମାରୁଥିଲା। ତ ଫ୍ରେଣ୍ଡସ୍, ଆଜ୍ ହେନ୍ତା କିଛି ଭିଡ଼ିଓ ନି କରି, ତ ଇଭିନିଂରେ ଏଇଟା ଟିକେ ଭିଡ଼ିଓ ଷ୍ଟାର୍ଟ କରିଛେ ମୁଇଁ। ଆଉ ଆପଣମାନଙ୍କୁ ମୁଁ ଆମର ବାରିରେ କାଣା କାଣା ଲଗାନୁ ଶାଗ ସବଜି ଦେଖାବାର୍ ଲାଗି ଯାଉଛେଁ। ତ ଆଶା କରୁଛେ ଆପଣମାନକେ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବା। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଥିବା ହେଲେ ଲାଇକ୍ ଗୋଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ବାଦ ଯେ ବେଲ୍ ଆଇକନ୍ ବଟନ୍ ଆସି ସେଟାକେ ପ୍ରେସ୍ କରିଦେବେ ଆଉ ସିଲେକ୍ଟ ଅଲ୍ କରିଦେବେ, ଯାହାଦ୍ୱାରା ମୋ ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଭିଡ଼ିଓଟା ଟିକେ ସେୟାର କରିଦେବେ। ତ ଚାଲୁନ୍ ଫିର୍ ଦେଖମା ଆମର ଆଗ ଫୁଲ୍ ଦେଖମା। ତ ଦେଖୁନ୍, ଏଇଟା ଗେଣ୍ଡୁ ଫୁଲ୍ ଆଉ ଇଆଡ଼ଟା ଘିଚି ଦେଇଛୁଁ। ତ ଏଇଟା ସବୁ ଗେଣ୍ଡୁ ଫୁଲ୍ ଉଣ୍ଡି ଯାଇଛେ ବର୍ଷାରେ। ଆରେ ମସ୍ତ ଦେଖାଯାଉଛି ନା? ଆଉ ଏ ସବୁ କିନି ଏଇଟା ବଡ଼ ବଡ଼ ଗେଣ୍ଡୁ ଏ, ଆଉ କଟିଂ ବାଲାଟା ମୁଇଁ ଇଆଡ଼େ ଲଗେଇଛେ ଆଉ ଥରେ ଘିଚିକିରି। ଦେଖ ଇଆଡ଼େ। ଏଇଟା ଛୋଟ ଛୋଟଟା ଲଗା ହେଇଛି, ଏଇଟା ଫିର୍ ବଡ଼ ହେବା ହେଲେ ସୁନ୍ଦର ଦେଖାଯିବା।
ଫଟୋ ଘିଚିବ ଏନ୍ତା।
ତ ଇନେ ମୁଇଁ ଲଗେଇଛେ ମଟର, ମୋର ଆଡ଼େ ଦେଖ। ତ ଫ୍ରେଣ୍ଡସ୍, ଇନେ ମୁଇଁ ଲଗେଇଛେ ମଟର, ଆଉ ମଟର ବହୁତ ବଢ଼ିଆ ଲାଗ୍ସି, ନିଜର ବାରିରଟା ଖାଇବ ବୋଲେ ପୁରା ମିଠା ଲାଗ୍ସି ଆଉ ପୁରା ୟମି ଆଉ ପୁରା ହେଲ୍ଦି ଆଏ, ଦେହ ଲାଗି ପୁରା ଭଲ୍ ଆଏ ଘରରଟା ଖାଇବାରଟା, କାହିଁକି ବେଶୀ ସାର ସୁରା ଏଗୁଡ଼ା ବେଶୀ ଔଷଧ କଷା ଦିଆ ନି ହେବାର୍ ଘରରଟା। ତ ସବୁ ବର୍ଷ ମଟର ଲଗାସୁଁ ଆଉ ମଟର ପନିର ବି ରାନ୍ଧସୁଁ।
ତ ଆପଣମାନଙ୍କୁ ମଟର ଫଲବା ହେଲେ ମଟର ପନିର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମୁ। ଆଉ ଛୁଆମାନେ ତ ମଟର ତୁଲି ତୁଲି ଖାଇ ହିଁ ଦେସନ୍ ପୁରା। ତ ଦୁଇ ଜାଗା ମଟର ଲଗେଇଛୁ, ସିଆଡ଼େ ହେଲାନ ଛୋଟ ଛୋଟ ଗଛ। ତ ଆଉ ଛୁଆମାନେ ଦେଖୁନ୍, ଏନ୍ତା ମାଡ଼ି ଦେସନ୍ ଇ ଛୁଆଗୁରା। ଭାଗ।
ତୁମେ ଉପରେ ମାଡ଼ି ଦେଇଛ, ମୁଁ
ତ ଇଆଡ଼େ ଲଗା ହେଇଛି ଶାଗ, ପାସ୍କେ ଦେଖ। ଭାଜି ଶାଗ ଇଟା ପକା ହେଇଛେ, ଟିକେ ବେଶୀ ମାନେ ବହଲିଆ ବୁନି ହେଇଯାଇଛେ। ଆଉ ଇଆଡ଼େ ସେମି ଆମର ଫୁଲ ଫୁଟଲାନ, ବହୁତେ ସେମି ଫଲବା ଏଖେନ୍। ଆଉ ପୁରା ହସି ଖୁସିରେ ସେମି ଖାଇମୁ, ପୁରା ଖୁସିରେ, କାହିଁକି 15 ଟଙ୍କା ପା ଅଛେ ସେମିର, ମାନେ 60 ଟଙ୍କା କେଜି ବେଲେ ଭାବୁନ୍, 60 ଟଙ୍କା କେଜି। ଆଉ ବାତ୍ୟାରେ ଏଖେନ୍ ଯେନ୍ ବାତ୍ୟାରେ ନଷ୍ଟ ହେଇଗଲା ସବୁ ଶାଗ ସବଜି, ଧାନ ଧୁନା ସବୁ, ବେଲେ ଆହୁରି ରେଟ୍ ବଢ଼ବା। ତ ଆମର୍ ବାର୍ ଅଛେ ବେଲେ ଟିକେ ଶାଗ ସବଜି ଜାଣା ଲଗେଇ ପକାସୁଁ, ଆଉ ଟିକେ ପଇସା ବି ବଚତ ହେଇଯିସି। ତ ଦେଖୁନ୍, ପୁରା ମାଡ଼ି ବସିଛେ ସେମିଟା। ଆଉ ଇଟା ଦେଖୁନ୍ ଆଲୁ, ଆଲୁଟା ଲଗା ହେଇଛେ, ଆଲୁ ଶାଗ ବି ଖାଇସୁଁ। ସେନେ ବାଇଗଣ ଫଲୁଛେ, ଗୁଟେ ଗଛ ଅଛି ଖାଲି ବାଇଗଣଟା, ଆଉ ଛୋଟ ଛୋଟ ଅଛି ଯାହା ଲଗେଇଛୁଁ। ଚଲ ସିଆଡ଼େ। ତ ଫ୍ରେଣ୍ଡସ୍, ଇଟା ଫୁଲକୋବି, ଇଟା ଲଗେଇଥିଲୁ ବେଶୀ ଯେ କିନି ଅଧା ବଚଲା। ତ ଆଉ ଯୁଡ଼େ ଆନିକିରି ଏଇ ଖାଲି ଅଛେ ଜାଗାରେ ମୁଇଁ ଲଗେଇଦେବି ଭାବୁଛେଁ। ତ ଦେଖନ୍ତୁ, ଏଟା ଭାଜି ଶାଗ ପୁରା ସୁନ୍ଦର ହେଇଛେ ନା, ବଢ଼ିଆ। ଆଉ ଇଟା ମୂଲା ଶାଗ, ଏଟା ଭାଜି ଶାଗ। ଆଉ ଇଆଡ଼େ ଅଛି ପିଆଜ, ଛୋଟ ଛୋଟ ପିଆଜ ଯେନ୍ ଲଗେଇଥିଲୁ ଆମେ, ସେଇଟା।
ମଟର। ଦେଖ ତାହେଲେ।
ଆଉ ଇଟା ଧନିଆ ପତର ଦେଖୁନ୍, ଇଟା ଧନିଆ ପତର, ବଢ଼ିଆ ଚଟନି ଖାଇ ହେବା। ଟିକେ ତୁଲି ନେସି, କେତେ ସନ୍ଧ୍ୟା ଟାଇମ୍ରେ ଜାଣା ରାନ୍ଧି ହେଲେ ସେଠି ପକାବି। ତ ଟିକେ ଯାକ ଧନିଆ ପତର ତୁଲି ନେସି, ଆଉ ମିର୍ଚା ଟିକେ ତୁଲି ନେବି, କାହିଁକି ମିର୍ଚା ସରିଯାଇଛେ। ତ ଏଇ ଗୁଟେ ଅଛେ ମିର୍ଚା ଗଛ, ଆଉ ଏଇ ମିର୍ଚାଟା ବଡ଼େ ବଡ଼େ ମିର୍ଚା, ଆଉ ବହୁତ ଝାଲ ଲାଗ୍ସି, ଗୁଟେଟା ଖାଇ ନି ହୁଏ, ପୁରା ଜୋରସୋର ଝାଲ ଲାଗ୍ସି।
କାଲି ଖାଇଥିଲି ଯେ ଜୋରସୋର ଝାଲ।
ଘିଚନି ଖାଲି ପତର ଗୁରା ତୁଲ।
ଚାଚୀ, ଫୁଲ କେ ଏନ୍ତା କର ଫଟୋ ଖିଚବ, ଏନ୍ତା ଫୁଲ କେ ଧରି ଧୀରେ କରି ଫଟୋ ଖିଚିଦେବି।
ଉପରେ ଦି ଯିମା ବୋ।
ଉପର ଦି ଯିମା। ହଁ, ଯା ଉପରେ, ଏখাନ ଉପର ଆଡ଼େ ଯା।
ହେଲା।
ତ ଧନିଆ ପତର ଇଟା ଟିକେ ଖୁଣ୍ଟି ନେଲି, ଆଉ ଏଖେନ୍ ମିର୍ଚା ତୁଲୁଛେଁ। ଆଉ ଇଟା ଦେଖୁନ୍, ଟମାଟର ଗଛ ଯେନ୍ ଜଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି, ଛୋଟ ଛୋଟ ଥିଲା। ଦେଖୁନ୍, ଏତେ ବଡ଼ ହେଇଗଲାନ, ଫୁଲ୍ ବି ଫୁଟଲାନ। ତ ଟମାଟର ବି ଏଖେନ୍ ବହୁତ ଟିକେ ରେଟ୍ ଅଛେ। ତ ଏଇ ରେଟ୍ ଟାଇମ୍ରେ କିନି ଆମର୍ ଶାଗ୍ ସବଜି ଯଦି ବାହାରଲା ହେଲେ ହମକେ ବହୁତ ପୁରା ଖୁସି ଲାଗ୍ବା ନା।
ଉପରେ ଚାଲ ଗୋ, ଗେଣ୍ଡୁ ଗଛ ଅଛି ହେଦି।
ମୁଇଁ ଆଡ଼େ କରି ସାରିଲି ନ।
ଉପରେ ଦି ଯିମା, ଆଉ ଦାଦା ତଲ ଆଡ଼ୁ ଫଟୋ ଖିଚିମା। ଗୁଟେ ଖାଇନି ହୁଆ।
ମିର୍ଚା।
ରୁକ, ଫଟୋ ଫଟୋ ହେଇଗଲା।
ରୁକ, ରୁକ।
ଚାଚୀ, ତ ଫଟୋ।
ରୁକ, ମୁଇଁ ଫେରାବି।
ତୁଇ କାଁ କରିବୁ?
ହାତେ ଧର, ଉପରେ, ଉପରେ ଆସ, ଉପରେ। ପାଖରେ ହେବ ଲେଖାଯାଏ। ହଁ, ତେ। ହେଲା।
ଭୂତ ଅଛି ବିଲରେ।
ଫ୍ରେଣ୍ଡସ୍, ଗୁଟେ ବାର ତ ବୁଲି ସାରଲା, ତ ଆଉ ଗୁଟେ ବାର ଚାଲ, ସେକେଣ୍ଡ ବାଲା ବାର ବୁଲି ଯିମା। ସେନେ କାଁ କାଣା ଲଗା ହେଇଛେ ଦେଖମା, ଚାଲ। ଚାଲ।
ଲେଟ୍ ହେଇ ଲେଟ୍।
ଆବେ ମା ଗୋ, ଇନା କଥା ବି ଆସ।
ମୁଁ ଉଠେଇ ସାରିଲି ମାନେ।
ବାପା ଗୋଟେ ଘୁଷି ଦେବ ତ। ତଲିଆ। ଯା ଭାଇ। କୁଡ଼ି କୁରା ଆବି, ଆବି ହେଲେ।
ଗୋଟେ।
ତ ତାକେ ହେରା ଛାଡ଼ି ଛାଡ଼ିକି ଫୁଲେ।
ଜାନବୁ ଆମେ ଆକେ।
କେତେ ଫୁଲ ତୁଲିଛି।
କି ହେଲା, ବଡ଼ ହେଇଯିବ କାଲି।
ଭିଡ଼ିଓରେ ଦେଖବା ତ ତାନି ଦିଦି ହେଲେ ଗାଇ ଲାଗବା ତାକେ। କେତେ ଫୁଲ ତୁଲିଛେ ସନ୍ତୋଷୀ କହିବେ।
ଆଉ ତମେ?
ମୁଁ କଣ, ଆମେ ଗୋଟେ ତୁଲୁଛୁ, ତୁଇ କେତେଟା ତୁଲୁଛୁ?
ଗୋଟେ ତୁଲିଛେ। ବାସ୍ନା ବହୁତ ଭଲ।
ମୁଇଁ ସୁହତରେ।
ମୁଁ ଆଣ୍ଟି।
ଦିଅ, ଏଖନ ମୁଇଁ ନିଜେ କରସି। ତ ଏଇଟା ଛୋଟ ଛୋଟ ପିଆଜ ଲଗା ହେଇଛେ, ଏଇଟା ଆଉ ଗୁଟେ ବାଏରେ। ଆଉ ଫ୍ରେଣ୍ଡସ୍, ଇଟା ଆଉ ଜଣକର୍ ବାଏରେ, ଆମର୍ ଘର୍ ପାଖର୍। ତ ସେମାନେ ଏଖେନ୍ ନି ରହେବାର୍, ବେଲେ ପିଆଜ ଚାରା ଜଗେଇ, ମାନେ ପକେଇଥିଲେ ପିଆଜ ଚାରା, ପିଆଜ ଜଗାମୁ କହିଲେ, ତ ତାକର୍ ଆଡ଼େ ଇଟା ପିଆଜ ଚାରା ଆମେ ପକେଇ ଦେଇଛୁଁ। ତାକର୍ ଲାଗି ଫେର୍ ଆଉ ଆମର୍ ଲାଗି ଫେର୍। ଆଉ ଏନ୍ତା ଟମାଟର୍ ଗଛ୍ ଗୁରା ସୋଚ୍ ମାନେ ପଲ୍ହା ଖୋପଟେ ଅଗଲି ଯାଇଥିଲା ବେଲେ ଜଗେଇ ଜୁଗା ଦେଇଛୁଁ।
ଆଉ ଶାଗ୍ ସବଜି ଯାହା ହେବା ତାଙ୍କୁ ନେଇଦମୁ ଫିର୍। ଆଉ କାହିଁକି ସେମାନେ ଏନେ ନି ରହିବାର୍, ଆଉ ତାକର୍ ବାପା ଡେଥ୍ ହେଇଯାଇଛନ୍ ନା, ବେଲେ ତାକର୍ ବାପା ଡେଥ୍ ହେଇଗଲେ, ତ ହେଥିର୍ଲାଗି ସେମାନେ ପଲାଲେ ଏନୁ। ଆଉ ଗୋଟେ ବାବୁଟେ ଅଛନ୍ ଯେ ସେ ହେନ୍ତା ଘରେ ଥିସନ୍, ଏତେ ନି ବାହାର। ତ ଏଇଟା ସୋଚ୍ ପାଏନ୍ ବି ପଲଉଥିସି ବେଲେ ଶାଗ୍ ସବଜି ଟିକେ ଲଗେଇ ଦେଇଥାଉଁ, ବାହାରଟା କାଁଜେ ଖାଲି ପଡ଼ିଥିବା କହିଲୁ, ଆଉ ଲଗେଇ ଲୁଗା ଦେଇଛୁ। ଦେଖୁନ୍, ଏଇଟା ବିଲାତି ଗଛ ଗୁରା ଏ। ଆଉ ଯାହା ବି ବାହାରବା ଶାଗ୍ ସବଜି ଆମେ ନେଇଦେମୁ ତାକର୍ ଘରକେ, କାହିଁକି ସେମାନର୍ ପିଲାପୁଲି ଫେର୍ ନିନ, ତାକର୍ ଦୁଇଟା ଖାଲି ଝିଅ ଅଛନ୍ ଆଉ ତାର୍ ମା ଅଛନ୍, ଆଉ କେହି ନିନ। ମାନେ ତାକର୍ ଫ୍ୟାମିଲିରେ ଅଛନ୍ ସମସ୍ତେ, ଲେକିନ୍ ତାକର୍ ପିଲାପୁଲି କେହି ନିନ। ଫ୍ରେଣ୍ଡସ୍, ଇଟା ଯେନ୍ ବାଦଲ କରୁଛେ, ବର୍ଷା ହେବା କହିଲେ କି ନି, ବାତ୍ୟା ବେଲେ ଇଟା ମୁଇଁ ଢାପି ଢୁପା ଦେଇଛେଁ ପିଆଜ ଚାରାକେ। ଦେଖୁନ୍, ପୁରା କନ୍ଥା ଫୁଟିଆ ଢାପଲା ବାଗି ଢାପି ଦେଇଛେଁ। ଏଇଟା ସେ ଟିନା ଟୁନି ବସ୍ତା ଯାହା ପାଇଲି କିନି ସବୁ ଢାପି ଢୁପା ଦେଇଛେଁ। ଆଉ ଗଜା ହେଇଛେ ସବୁ ପିଆଜ ଚାରା ଗୁରା। ଆଉ ବର୍ଷା ଯଦି ପଡ଼ିଯିତା ନି ତାର୍ ଉପରେ ହେଲେ ପୁରା ଗଜାଟା ଉଟକି ଯିତା, ତ ହେଥିର୍ ଲାଗି ଏଟା ମୁଇଁ ଢାପି ଢୁପା ଦେଇଛେଁ ଟିକେ। ଏଇଟା ଅଛି ଦେଖୁନ୍। ନା ଖୋଲୁ, ନା ଖୋଲୁ, ଖୋଲୁ। ଏଇ ନାଇଁ ମାର, ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ। ଇଆଡ଼େ। ଇଦି, ଇଦି, କମ୍। ନି ରୁଲ, କାଁ ବୁଲୁଛୁ?
ଫ୍ରେଣ୍ଡସ୍, ବାତ୍ୟା ଲାଗି ପୁରା ଦେହଟା ପୁରା କୁଡ଼ି କୁଡ଼ି ଲାଗୁଛେ ଆଉ ପୁରା କେନ୍ତା ଗୁଟେ ଲାଗୁଛେ, ଖରା ନି ଦେବାର୍ ବେଲେ ଆଉ ଭଲ୍ ବି ନାଇଁ ଲାଗବାର୍। ଆଜ୍ ସଣ୍ଡେଟା କେନ୍ତା ପାର୍ ହେଇଗଲା ଯେ କିଛି ଜଣା ନି ପଡ଼ଲା। ମୁଇଁ ଭାବୁଥିଲି ସଣ୍ଡେରେ ଟିକେ ଭଲ୍ ବାଲା ବ୍ଲଗ୍ ଆପଣମାନଙ୍କୁ ଦେବି କହିକିରି, ତ ହେଇ ନି ପାରଲା। ଆଉ ମୋର୍ ଶାଢ଼ୀ କଲେକ୍ସନ୍ ଭିଡ଼ିଓ କରିଛେଁ, ସେଟା ମୁଇଁ ଆପଣଙ୍କୁ ଆପଣମାନଙ୍କର ସାଙ୍ଗେ ପରେ ସେୟାର କରିବି। ଆଉ କପଡ଼ା ଲତା ଦେଖୁନ୍, ଏଇଟା ପୁରା ଯତ୍ରା ହେଇଯାଇଛି ଆମର।
ଦେଖ, ବୁଲୁ ହେଇଛେ ନା ଟି।
ନିଅ, ତମ ଲାଗି ଗିଫ୍ଟ।
ଇଟା ମୁଇଁ ନେବି।
ଭାଗ।
ଇଟା ନା ମାନେ ଇଟା।
ଧଲାଟା ନି ଦେସନ୍। ନିଅ, ତମ ଲାଗି ରୋଜ। ଶୁଇ ଶୁଇକିରି ଫିଲ୍ମ ଦେଖୁଛେ ଯେ। ତୁଇ ଛାଡ଼ ନା ଲୋ।
କାନ ଲଗେଇ ଦେ।
ତୁଇ ଯା। ଦିଅ, ମୁଇଁ ଆଉ ଥରେ ଦେବି। ତ ଦେଖୁନ୍ ଫ୍ରେଣ୍ଡସ୍, ପୁରା ମାନେ ବିଜି ଅଛନ୍ ଫିଲ୍ମରେ। ତ ନିଅ ରୋଜଟା।
ନା ନା, କେତେ ବାଜିବ?
ଆଉ ବହୁତ ଦିନ ପରେ ଏଇଟା ତାଙ୍କୁ ରୋଜ ଦଉଛେ। ଦେଇଥିଲି ଅଗଷ୍ଟ 15 ଆଉ ଫ୍ରେଣ୍ଡସିପ୍ ଡେରେ ଦେଇଥିଲି ମୁଇଁ, ଆଉ ସେମାନେ ଏଇନି କେବେ ନି ଦିଅନ୍ କିଛିଟା।
ଆମେ ତ ଜାନିନି।
ନି ଜାଣିଥିଲେ ଫେର୍ ଆଉ ନି ଦେବ କେଁ ନା? ନିଜ ମାନେ ଟିକେ ରଚେ ଏନ୍ତା ଟିକେ ଟିକେ ଖୁସିରେ ହିଁ କେତେ ପ୍ୟାର ଥିସି ଆଉ କେତେ ଭଲ ପାଇବାର ଥିସି ନା। ତ ନିଅ, I love you.
I love you too.
ଏନ୍ତା ଧୀରେ ଧୀରେ।
I love you too. I love you too.
ଆଉ हमर ଆନିଭର୍ସରୀ ଆଉଛେ, କାଣା ଦେବ ଗିଫ୍ଟ?
କିଏ ଜାଣିছে? ଯଥା କଥା ଫୁଲ ଗୁଟେ ଘିନିକି ଦେଇଦେଲେ ହେବା, ଆଉ କାଇଁ କଟା ଆଉ ଦେମା।
ଏନ୍ତା ପୁରା ଏନ୍ତା ସେଇ ମାଙ୍ଗ ଟିକା ମସ୍ତ ଦେଖାଯାତା ନା, ଦେଖ ତ। ଇଟା ଦେ ଆଉଥରେ ବିହା ହେମା ନା ବେଲେ ଏନ୍ତା ମାଙ୍ଗ ଟିକା ଆନବି, ଗୁଲାପ ଫୁଲ ବାଲା ସୁନ୍ଦର ଦେଖାଯିବା ନା। ମୁଇଁ କେତେ ପଟର ପଟର କରସି ନା, ବହୁତ ପଟର ପଟର କରସି।
ନାଇଁ କରସ ହେଲା ଏବେ।
ଆଉ ଗୋଟେ କାଣା କହିବି କହୁଥିଲି, ହଁ, ହାତ ଦୁଖିଗଲାନ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ସରିଗଲା, ଇନା ଏଣ୍ଡ ହେଇଯିବା କି କେନ୍ତା ଯେ କିଏ ଜାନେ। ଆଜିର ଭିଡ଼ିଓଟା ଇନା ଏଣ୍ଡ ହେବା କି ଚାଲୁ ରହିବା ଯେ କିଛି ପତା ନିନ। ତ ଆପଣମାନେ ଯଦି ଚାଲୁ ରହିବା ହେଲେ କଣ୍ଟିନ୍ୟୁ କରନ୍ତୁ। ଆଉ କାଣା କର୍ମା, ଇଭିନିଂରେ କାଣା ଖାଇମା, ସନ୍ଧ୍ୟାରେ କାଣା ଖାଇମା ନାସ୍ତା?
ନାସ୍ତା କିଛି ଖାଇବାର ନାଇଁ, ଭାତ ତୁନ ଖାଇବାର ଅଛି।
ଆରେ ଟିକେ ଏନ୍ତା ମୌସମରେ ଟିକେ ପକଡ଼ି ଫକଡ଼ି ଖାଇଲେ ଭଲ ଲାଗତା।
ନହେଲେ ପିଆଜ ପତ୍ର ତୁଳବୁ ଯା।
ବେସନ ତ ନିନ, ବେସନ ଆନିକି ପଡ଼ବ।
ଆନି ଆମେ ପାଇ କେତେ।
ପାଏ ବେସନଟା କାକି ହେବା।
ତେଲ ନହେଲେ ପାଣିରେ ଛାନମା ଖାଇମା।
ତ ଫ୍ରେଣ୍ଡସ୍, ଟିକେ ତେଲ ତୁଲା ବି ସବୁ ସରିଯାଇଛେ। ତ
ପାଣିରେ ଛାଣିକିରି ଖାଇମୁ।
ପାଣିରେ ଛାନି ହେଇଛି ତାହେଲେ ଆଉ କାଇଁ ଲୋକ ତେଲ ଘିନତେ ନା। ତ ଫ୍ରେଣ୍ଡସ୍, ଦେଖୁଁ ଫିର୍ ବେସନ ଫେସନା ଟିକେ ଆଣିଲେ ପକୋଡ଼ି ଫକୋଡ଼ା ଟିକେ ଖାଇ ହେବା ଆଉ ମୌସମର ଟିକେ ମଜା ନେଇକି ପଡ଼ବା।
ପକୋଡ଼ି ନି ଖାଉଁ।
ଆଉ ଛୁଆମାନେ ତ ଆଜ ଦିନ ଭର ଖାଲି ଖେଲିଛନ୍ ଆଉ କାର୍ଟୁନ୍ ଦେଖିଛନ୍। ବେଲେ ଏଖେନ୍ ପଢ଼ାପଢ଼ି ଷ୍ଟାର୍ଟ କରବ କି ନି ପିଲା?
କର୍ମା ଫାର୍ଷ୍ଟ ଜିମା।
କାହିଁ ଯିବୁ? ତୋକେ ନାଇଁ ନିଆ ମୁଇଁ। ହେନ୍ତା ନି କନା ଲୋ, ଏଖେନ୍ ଝାଡ଼ୁ କରିଛେ ପୁରା। ଏଖେନ୍ ପଢ଼ି ବସ ଯ
ମୁଇଁ ଯିବି ଦାଦା।
ଯା। ଏଇଟା ଆମର ଘରର ବଡ଼ ଛୁଆ ଏ, ହେଲେ ବି କିନି 11 ବର୍ଷ ହେଲାନ, ବଡ଼ ଛୁଆ ହେଲେ ବି ବହୁତ ଦୁଷ୍ଟ ହେସି। କାଁ କହିବେ ପୁରେ। ଯ ଯ, ପଢ଼ି ବସବ ଯ, ହେଲା ହେତ୍କି ଖେଲ। ହାୟ, ମୋର ହାତ ବି ଦୁଖେଇ ଗଲାନ। ଆଉ ଯେନ୍ ଆଡ଼େ ବାତ୍ୟା ହଉଛି ତ ସିଆଡ଼େ ସ୍କୁଲ ବି ବନ୍ଦ ଅଛେ। ବେଲେ ବହୁତ ଏନ୍ଜୟ କରୁଥିବେ ସଭେ ଘରେ ଆଉ ନିଜର ଫ୍ୟାମିଲି ମାନଙ୍କର ସାଙ୍ଗେ ଏନ୍ଜୟ କାଣା କରବେ। ସିଆଡ଼େ ବାଡ଼ ଆସି ଯାଇଥିବା ନ ଆଉ ଡର ବି ଲାଗୁଥିବା ବହୁତଟା। ହମକେ ଯେ ଇଆଡ଼େ କିଛି ନି ଲାଗବାର୍ ନ। ତ ଚାଲୁନ୍ ଫିର୍ କାଣା କାଣା କରସି ମୁଇଁ। ଆଉ ବ୍ଲାଉଜ୍ ତ କେବେ କାଟିବି ଯେ କେ ଜାନେ, ଷ୍ଟାର୍ଟ ହିଁ ନିହା କରେ।